ଚନ୍ଦାହାଣ୍ଡି ବ୍ଳକ ଜମାଦାରପଡା ଜଗନ୍ନାଥ ମନ୍ଦିରରେ ମହାସମାରୋହରେ ସ୍ନାନ ପୂର୍ଣ୍ଣିମା ପାଳିତ। ସାରା ରାଜ୍ୟରେ ଓ ରାଜ୍ୟ ବାହାରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଉତ୍ସବ ଲାଗି ରହିଥିବା ବେଳେ ଚନ୍ଦାହାଣ୍ଡି ଜମାଦାରପଡ଼ାର ଶ୍ରଦ୍ଧାଳୁ ଭକ୍ତ ରମେଶ ଚୌହାନଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହୋଇଯାଇଛି। ଭଗବାନଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପକୁ ଆଣି ସମ୍ପୂର୍ଣ୍ଣ ହିନ୍ଦୁ ଧାର୍ମିକ ଏବଂ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। 108 ପିତ୍ତଳ ଗରାରେ ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ଭକ୍ତମାନଙ୍କ ଦ୍ୱାରା ସ୍ନାନ କରାଯାଇଥିଲା। ମହାପ୍ରଭୁଙ୍କ ଭଜନରେ ଉକ୍ତ ମଣ୍ଡପ ଭକ୍ତି ପରିବେଶରେ ଉଛୁଳି ଉଠୁଥିଲା। ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇ ଉଠିଥିଲା। ସତେ ଯେପରି ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହୋଇ ଭକ୍ତ ଆତ୍ମତୃପ୍ତି ପାଇଛି। ଏ ଅପୂର୍ବ ଦୃଶ୍ୟ ପ୍ରତ୍ୟେକ ମଣିଷକୁ ଆତ୍ମବିଭୋର କରିଦେଇଥିଲା। ସ୍ନାନ ଉତ୍ସବ ସରିବା ପରେ ମହାପ୍ରଭୁଙ୍କ ଗଜାନନ ବେଶ ଭକ୍ତମାନଙ୍କୁ ବେଶ ଆକର୍ଷିତ କରିଥିଲା। ଏହି ଅବସରରେ ପୂଜକ ରମଜୋଶ ମିଶ୍ରଙ୍କ ଦ୍ୱାରା ପୂଜା କାର୍ଯ୍ୟ ପ୍ରତିଷ୍ଠାତା ରମେଶ ଚୌହାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଅବିଭକ୍ତ କୋରାପୁଟ ଜିଲ୍ଲା ହିନ୍ଦୁ ମହାସଂଘର ସଭାପତି ତଥା ବହୁ ଭାଗବତ ଟୁଙ୍ଗିର ପ୍ରତିଷ୍ଠାତା ଜଗନ୍ନାଥ ଶତପଥୀ, ପ୍ରଦୀପ ପାଢ଼ୀ, ଉପେନ୍ଦ୍ର ଚୌହାନ, ବିଜୟ ଦଳେଇ, ରିମଚନ୍ଦ ଚୌହାନ, ପ୍ରଦୀପ କୁମାର ବାଗ, ରବି ହାତୀ, ହେମବନ୍ତ ହାତୀ, ପୁନିତ ରାମ ସୁରୀ ପ୍ରମୁଖଙ୍କ ସହଯୋଗରେ ବେଶ ସୁନ୍ଦର ଭାବେ ସ୍ନାନ ସମ୍ପନ୍ନ ଉତ୍ସବ ସମ୍ପାଦିତ ହୋଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।